ଅଭାବନୀୟ, ଉଦ୍ବେଗଜନକ, ଲୋମହର୍ଷକ, ଯେତେ ନିନ୍ଦା କଲେ ବି କମ୍ ପଡ଼ିବ। ଶିମିଳିପାଳ ଅଭୟାରଣ୍ୟରେ ଶିକାରୀଙ୍କ ଗୁଳିରେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ଆଉ ଘଟଣାକୁ ନେଇ ଅନେକ ଅସମାହିତ ପ୍ରଶ୍ନ। ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ଫରେଷ୍ଟ ଗାର୍ଡମାନଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। କେବଳ ବାଡ଼ି ଖଣ୍ଡେ ଧରି ଜଙ୍ଗଲକୁ କେମିତି ସୁରକ୍ଷା ଦେବେ ତାକୁ ନେଇ ଚିନ୍ତା, ଆଉ ନିଜକୁ ଅସୁରକ୍ଷିତ ଏବଂ ଅସହାୟ ମଣୁଛନ୍ତି ବନ କର୍ମଚାରୀ। ଏହି ପ୍ରସଙ୍ଗରେ ପ୍ରାଇମ୍ ଟାଇମ୍ ଆଲୋଚନା, ହାତରେ ଖଣ୍ଡିଏ ଲାଠି, ଜଙ୍ଗଲ ଜଗିବୁ କେମିତି? ଜଙ୍ଗଲ ଭିତରେ ଶିକାରୀ ଏବଂ ବନ କର୍ମଚାରୀ ମୁହାଁମୁହିଁ ହେବା କୌଣସି ନୂଆ ଘଟଣା ନୁହେଁ। ହେଲେ ସେଦିନର ପରିଣତି ଏମିତି ହେବ ସେ କଥା କଳ୍ପନା ବାହାରେ ଥିଲା। ସବୁଦିନ ଭଳି ସାଥୀ କର୍ମଚାରୀଙ୍କ ସହିତ ଫରେଷ୍ଟ ଗାର୍ଡ ବିମଲ ଜେନା ବାହାରିଥିଲେ ଡ୍ୟୁଟି କରିବା ପାଇଁ, ଆଉ ଯାଇଥିଲେ ଶିମିଳିପାଳ ଅଭୟାରଣ୍ୟ। ଉଦ୍ଦେଶ୍ୟ ଥିଲା ଜଙ୍ଗଲର ସୁରକ୍ଷା। ହେଲେ କୁଟୁରା ଶିକାର କରି ଯାଉଥିବା ଶିକାରୀଙ୍କ ସହିତ ତାଙ୍କର ମୁହାଁମୁହିଁ ହୋଇଥିଲା, ଆଉ ଶିକାରୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ ବିମଳ। ଏହା କେବଳ ଗୋଟିଏ ଘଟଣା ନୁହେଁ, ଏହାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଅନ୍ୟ ବନାଞ୍ଚଳରେ କାର୍ଯ୍ୟ କରୁଥିବା କର୍ମଚାରୀ ଏବେ ଭୟଭୀତ, ନିଜକୁ ସେମାନେ ଅସୁରକ୍ଷିତ ମଣୁଛନ୍ତି। ଗ୍ରାଉଣ୍ଡ ଜିରୋରେ ବନ କର୍ମଚାରୀଙ୍କ ମତାମତ ନେବା ପାଇଁ ଆମେ ଚେଷ୍ଟା କରିଥିଲୁ। ଏ ଘଟଣା ପରେ କ'ଣ କହୁଛନ୍ତି ଜଙ୍ଗଲକୁ ସୁରକ୍ଷା ଦେଉଥିବା ବନ ବିଭାଗର କର୍ମଚାରୀ, ଆସନ୍ତୁ ଶୁଣିବା।
ଜଙ୍ଗଲ ଭିତରେ ଯେହେତୁ ଆମେ ଚାକିରି କରୁଛେ ପେଟ ପାଟଣା ପାଇଁ, ନିଶ୍ଚିତ ଭାବରେ ଜଙ୍ଗଲକୁ ଯିବୁ, ଆମର ଡ୍ୟୁଟି ସେଇଟା। କିନ୍ତୁ ଭୟ ରହୁଛି ନିଶ୍ଚିତ ଭାବରେ, ଜନ୍ତୁ ଅଛନ୍ତି, ସାପ, ଜୋକ, ବିଭିନ୍ନ ପ୍ରକାର ସମସ୍ୟା ଅଛି। ତା ଛଡ଼ା ଆମେ ଯଦି କାହାକୁ କି ଜଙ୍ଗଲ କାଟୁଛି, ଏକୁଟିଆ ରହିଛୁ ଆମେ, ଯେହେତୁ ଆମେ ଏକୁଟିଆ ଏକୁଟିଆ ଡ୍ୟୁଟି ସମସ୍ତଙ୍କର। ତେଣୁକରି ସେ ଯଦି ଅଧିକା ଲୋକ ଥିବେ, ଜଙ୍ଗଲ ସଫା କାଟୁଥିବେ କି ଚାଷ କରିବା ଉଦ୍ଦେଶ୍ୟ କରୁଥିବେ, ଆମେ ଏକୁଟିଆ କିଛି କରିପାରିବୁନି ତାଙ୍କୁ। ଶିକାରୀମାନେ ତ ଆସୁଛନ୍ତି ଶିକାର କରିବା ପାଇଁ, ତାଙ୍କ ହାତରେ ବନ୍ଧୁକ ଥାଉଛି, ସେମାନେ କେଉଁ ମୁଡ଼୍ରେ ଥିବେ, ସେମାନେ ସେତେବେଳେ ମଦ୍ୟପାନ ବି କରିଥାଇ ପାରନ୍ତି ଶିକାର କରିବା ଆସିବା ସମୟରେ। ସେମାନେ ସେ ସମୟରେ ଯଦି ଆମେ ହାବଡ଼ା ହାବଡ଼ି ହେଇଗଲୁ, ଯଦି ଆମେ ଏକୁଟିଆ ପାଇଲୁ, ତାଙ୍କୁ ଆମେ କିଛି କରିପାରିବୁନି। କିନ୍ତୁ ଆମ ସୁରକ୍ଷା ପାଇଁ ସେମିତି କିଛି ସରକାରଙ୍କ ପ୍ରତି ଠୋସ୍ ପଦକ୍ଷେପ ନେଇନାହାନ୍ତି। ଆକ୍ଚୁଆଲି ବାସ୍ତବରେ କହିଲେ ଏଇ ଯେଉଁ ସିଷ୍ଟମ୍ ଅଛି, ବନ ବିଭାଗର ଯେଉଁ ସିଷ୍ଟମ୍ ଅଛି ପ୍ରଶାସନର, ଏଇଟା ବଦଳାଇବା ଦରକାର।
କିଛି କିଲୋମିଟର ଫିକ୍ସ କରାହେଇଛି ଆମେ ଚାଲିବା ପାଇଁ, ହେଲା ସେଇ ସବୁ ସେନ୍ସିଟିଭ୍ ଏରିଆ ବି ପଡ଼ୁଛି। ସେଇ ଭିତରେ ଆମେ ଶିକାରୀଙ୍କୁ ବେଳେବେଳେ ପାଇ ବି ଯାଉଛୁ, ସାମ୍ନାସାମ୍ନି ବି ହେଇଯାଉଛି ଏବଂ ତାଙ୍କ ଆମ ଭିତରେ, ଆମ ପାଖରେ ହାତରେ ବାଡ଼ିଟା ଥିବାବେଳେ ତାଙ୍କ ହାତରେ ମାରଣାସ୍ତ୍ର ସବୁ ରହୁଛି। ସେସବୁ କଥା ଅଫିସର ମଧ୍ୟ ଜାଣିଛନ୍ତି, କିନ୍ତୁ ତାପରେ ବି ସେଇ 2-3 ଜଣ ବାରମ୍ବାର ଆମେ ସେଇଥିରେ ଡ୍ୟୁଟି କରିବା ପାଇଁ ବାଧ୍ୟ ହେଲା, ନହେଲେ ଆମ ଦରମା ବନ୍ଦ ହେବ। କିନ୍ତୁ ସେଇ କ୍ଷେତ୍ରରେ ଆମେ ଗୋଟେ ଯଦି ଜଏଣ୍ଟଲି ପାଟ୍ରୋଲିଂ କରିଥାନ୍ତେ ବା ଗୋଟେ ସଂଘବଦ୍ଧ ଭାବରେ କରିଥାନ୍ତୁ, ଦଳିତ ଭାବରେ କରିଥାନ୍ତୁ, ହୁଏତ ଏଇସବୁ ଘଟଣାଟା ଏତେଟା ଏ ମୃତ୍ୟୁ ପର୍ଯ୍ୟନ୍ତ ଆସିନଥାନ୍ତା ବା କେହି ଜଣେ ଆମକୁ ଆଟାକ୍ କରିବାର ସାହସ କରିପାରନ୍ତେନି, ମୁଁ ଯାହା ଭାବୁଛି।
ଶିକାରୀ ମେନ୍ ଏଲିଫେଣ୍ଟ ଯେଉଁ କନଫ୍ଲିକ୍ଟ ରହୁଛି, ତା ଭିତରେ ବିଶେଷ କରିକି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଉପରେ ବେଶୀ ହେଉଛି, ଯାହାକି ଆମ ପାଖରେ ବର୍ତ୍ତମାନ ସୁରକ୍ଷା ପାଇଁ ଖାଲି ଗୋଟେ ମାନେ ବାଡ଼ି ରହୁଛି, ତା ସହିତ ଆଉ ଆମ ପାଖରେ କିଛି ରହୁନାହିଁ। ତେଣୁ ଆମେ ସରକାରଙ୍କୁ ଏତିକି ଗୁହାରି କରିବୁ, ଆମକୁ arm ammunition with shoot at sight order ବି ଆବଶ୍ୟକତା ରହୁଛି।
ବନରକ୍ଷୀ ବନପାଳ ଯେଉଁ ଜାଗାରେ ଅଛନ୍ତି, ସେମାନେ ତାଙ୍କ ଚାକିରି ବଞ୍ଚାଇବା ପାଇଁ, ଚାକିରିକୁ ସୁରକ୍ଷିତ ଦେବା ପାଇଁ ସେମାନେ ତାଙ୍କ କାମ କରୁଛନ୍ତି। କିନ୍ତୁ କେହି ବେଳେ କେବେ ଚିନ୍ତା କରୁନାହାନ୍ତି ଯେ କେତେ ଭ୍ୟାକେନ୍ସି ରହୁଛି, କେମିତି ତାକୁ ଫିଲ୍ଅପ୍ କରାଯିବ। ଷ୍ଟାଫ୍ ସିଲେକ୍ସନ୍ କମିଶନ ବର୍ତ୍ତମାନ ଫରେଷ୍ଟ ଗାର୍ଡ଼ର ରିକ୍ରୁଟମେଣ୍ଟ ଦାୟିତ୍ୱ ନେଇଛି, 3 ବର୍ଷକୁ ସେ ରିକ୍ରୁଟମେଣ୍ଟ କରିକି ପିଲା ଛାଡ଼ୁଛି। କିନ୍ତୁ ଡାଇରେକ୍ଟ ରିକ୍ରୁଟମେଣ୍ଟରେ ଆମର ଡିଏଫ୍ଓ ମାନେ ଯେତେବେଳେ ରିକ୍ରୁଟମେଣ୍ଟ କରୁଥିଲେ, ଆମେ 2-3 ମାସରେ ନୂଆ ପିଲା ପାଇଯାଉଥିଲେ। ବର୍ତ୍ତମାନ ବିଭିନ୍ନ ଜାଗାରେ, ବହୁତ ଜାଗାରେ ବର୍ତ୍ତମାନ ଭ୍ୟାକେନ୍ସି ଅଛି।
ଫରେଷ୍ଟ ଗାର୍ଡ ବିମଲ ଜେନାଙ୍କ ମୃତ୍ୟୁ କେବଳ ଘଟଣା ନୁହେଁ, ବରଂ ଏହା ସାରା ରାଜ୍ୟର ବନ ବିଭାଗ ପାଇଁ ଶିକାରୀଙ୍କର ଖୋଲା ଚ୍ୟାଲେଞ୍ଜ ଏବଂ ବନ କର୍ମଚାରୀଙ୍କୁ ସିଧାସଳଖ ଚେତାବନୀ। ଏହି ଘଟଣା ପରେ ଏହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଏବଂ ଆମେ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିଥିଲୁ ଅନ୍ୟ ଜିଲ୍ଲାରେ ବା ଯେଉଁ ସବୁ ଜିଲ୍ଲା ଜଙ୍ଗଲ ଅଧ୍ୟୁଷିତ ଏବଂ ବନାଞ୍ଚଳ ରହିଛି ସେସବୁ ଜାଗାରେ ଗ୍ରାଉଣ୍ଡ ରିଆଲିଟି କ'ଣ ଅଛି, ସେଠାକାର ବନ କର୍ମଚାରୀମାନେ କିଭଳି ଭାବରେ କାର୍ଯ୍ୟ କରୁଛନ୍ତି, ସେମାନେ କେତେ ସୁରକ୍ଷିତ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଥିଲା। ଏବଂ ଏହି ପ୍ରଶ୍ନ ଜାଣିବା ପାଇଁ ଆମେ ଖାସ କରିକି ତିନିଟି ଜିଲ୍ଲା ମୟୂରଭଞ୍ଜ କଥା ତ ଆମେ ଆଲୋଚନା କରୁଛେ ଏବଂ ମୟୂରଭଞ୍ଜର ଉଦ୍ବେଗଜନକ କଥା ଆମେ ଶୁଣୁଛେ, ମୟୂରଭଞ୍ଜର ସ୍ଥିତି ମଧ୍ୟ ଜାଣିବା। ତା ସହିତ ରାୟଗଡ଼ାରେ କିଭଳି ରହିଛି ସ୍ଥିତି, ଅର୍ଥାତ୍ ଯେଉଁମାନେ ଫରେଷ୍ଟ ଗାର୍ଡ ରହୁଛନ୍ତି, କର୍ମଚାରୀ ରହୁଛନ୍ତି, ସେମାନଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ ଅଛି, ଶିକାରୀମାନେ ସେମାନଙ୍କୁ କ'ଣ ଆହ୍ୱାନ ଦେଉଛନ୍ତି ଏବଂ କ'ଣ କାର୍ଯ୍ୟପନ୍ଥା ହୁଏତ ବିଭାଗ ଆପଣାଇ ପାରେ। ତେଣୁ ରାୟଗଡ଼ାର ସ୍ଥିତି ମଧ୍ୟ ଆମେ ବୁଝିବା ପାଇଁ ଚେଷ୍ଟା କରିଛୁ। ସେଇଭଳି ନୂଆପଡ଼ାରେ ମଧ୍ୟ କ'ଣ ସ୍ଥିତି ରହିଛି, କାରଣ ଆମେ ଜାଣିଛେ ଆଦିବାସୀ ଅଧ୍ୟୁଷିତ ତଥା ଜଙ୍ଗଲ ପରିବେଷ୍ଟିତ ହେଉଛି ନୂଆପଡ଼ା ଜିଲ୍ଲା ଏବଂ ନୂଆପଡ଼ା ଜିଲ୍ଲାରେ ମଧ୍ୟ ବହୁବାର ବା ଅତୀତରେ ଆମେ ଦେଖିଛେ ଶିକାରୀ ଏବଂ ବନ କର୍ମଚାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ତେଣୁ ନୂଆପଡ଼ା ଜିଲ୍ଲାର ସ୍ଥିତି କ'ଣ ଅଛି, ବନ କର୍ମଚାରୀମାନେ କିଭଳି ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି, ଜୀବନ ପ୍ରତି ବିପଦ କ'ଣ ଅଛି, ଆଶଙ୍କା କ'ଣ ଅଛି ଏବଂ ଏଇ ଘଟଣା ପରେ ଯେମିତି ମୁଁ କହୁଥିଲି କି ଏହା କେବଳ ଘଟଣା ନୁହେଁ, ବିମଲ ଜେନାଙ୍କ ହତ୍ୟା କରିବା ଶିକାରୀ, ଏହା ଗୋଟିଏ ପ୍ରକାର ଖୋଲା ଚ୍ୟାଲେଞ୍ଜ କହିଲେ ଭୁଲ ହେବ ନାହିଁ। ଏବଂ ବନ ବିଭାଗରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି କର୍ମଚାରୀ, ଯେଉଁମାନେ ଜଙ୍ଗଲର ସୁରକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବଡ଼ ଚେତାବନୀ। ପୁରା ଗ୍ରାଉଣ୍ଡ ରିଆଲିଟି, ବର୍ତ୍ତମାନ ସମୟର ଆବଶ୍ୟକତା, ଜଙ୍ଗଲ ବିଭାଗ କ'ଣ ପଦକ୍ଷେପ ନେଇପାରେ ବା ବନ ବିଭାଗ କ'ଣ ପଦକ୍ଷେପ ନେବାର ଆବଶ୍ୟକତା, ଏ ତମାମ ଦିଗରେ ଆମେ ଆଲୋଚନା କରିବା। ଆମ ସହିତ ମୟୂରଭଞ୍ଜରୁ ଆମ ପ୍ରତିନିଧି ପ୍ରିୟବ୍ରତ ମିଶ୍ର ରହୁଛନ୍ତି, ସେହିଭଳି ରାୟଗଡ଼ାର ସ୍ଥିତି ପରଖିଛନ୍ତି ଗଜମୋହନ ଗରଡ଼ିଆ ଏବଂ ଯିଏକି ପ୍ରାଇମ୍ ଟାଇମ୍ରେ ଆମ ସହିତ ସାମିଲ ହେଉଛନ୍ତି। ସେହିଭଳି ନୂଆପଡ଼ାର ସ୍ଥିତି ଦେଖିଛନ୍ତି ଗ୍ରାଉଣ୍ଡ ଜିରୋରେ ବା ରିଆଲିଟି ଜାଣିଛନ୍ତି ବିଜୟ ସହିସ ଏବଂ ସେ ମଧ୍ୟ ଆମକୁ ସୂଚନା ଦେବେ ନୂଆପଡ଼ାରୁ, ସେ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ସେହିଭଳି ପୂର୍ବତନ ପିସିସିଏଫ୍ ଆମ ସହିତ ରହୁଛନ୍ତି ବିଜୟ କେତନ ପଟ୍ଟନାୟକ, ତାଙ୍କଠାରୁ ମଧ୍ୟ ଆମେ ଜାଣିବା ବର୍ତ୍ତମାନର ସ୍ଥିତି ଏବଂ ଆବଶ୍ୟକତା ସମ୍ପର୍କରେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ପ୍ରିୟବ୍ରତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଏହି ଅଘଟଣ ବା ଏହି ଘଟଣା ଘଟିବାର 2ରୁ 3 ଦିନ ବିତିଗଲାଣି, ଏହାରି ଭିତରେ ପଦକ୍ଷେପ କ'ଣ ନିଆଯାଇଛି, ତଦନ୍ତ କ'ଣ ଚାଲିଛି, ଶିକାରୀ କିଏମାନେ ଥିଲେ, ଦୁର୍ବୃତ୍ତ କିଏମାନେ, ସମସ୍ତଙ୍କୁ ଧରିବା କେତେ ଦୂର ସମ୍ଭବ ମନେ ହେଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଘଟଣା ଘଟିଛି, ଦୁଃଖଦ ଘଟଣା ଘଟିଛି, ଜଣେ ବନ କର୍ମଚାରୀଙ୍କୁ ହତ୍ୟା କରିଛନ୍ତି ଶିକାରୀମାନେ। ତେବେ ଏ ଘଟଣାରେ 2ରୁ 3 ଦିନ ବିତି ସାରିଲାଣି। ତେବେ ଏ ନେଇ ବନ ବିଭାଗର ଯେଉଁ ଯଦି ଆମେ ଦେଖିବା ଯେ କାର୍ଯ୍ୟ ଗୋଟେ ଠୋସ୍ ପଦକ୍ଷେପ ସେଭଳିଆ କିଛି ବନ ବିଭାଗ ଏପର୍ଯ୍ୟନ୍ତ ଉଠାଇ ନାହିଁ। କାରଣ ବନ ବିଭାଗ ଏଇ ଜିନିଷକୁ ଏପର୍ଯ୍ୟନ୍ତ ହାଲୁକା ଭାବରେ ନେଇଛି। ଯଦି ଆମେ କହିବା ଯେ ଯେଉଁ ଘଟଣା ଘଟିବା ପରେ ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା ଏବଂ ବିଭିନ୍ନ ବୁଦ୍ଧିଜୀବୀ କଥା କୁହନ୍ତୁ, ପରିବେଶବିତ୍ କଥା କୁହନ୍ତୁ, ଏମାନେ ଯେତେବେଳେ ତାଙ୍କର ଷ୍ଟେଟମେଣ୍ଟ ଦେଲେ ଏବଂ ବନ ବିଭାଗ ଉପରେ ଯେତେବେଳେ ଚାପ ପଡ଼ିଲା, ସେତେବେଳେ ବନ ବିଭାଗ ଶିକାରୀଙ୍କୁ ଧରିବା ପାଇଁ ପୋଲିସ ସହିତ ଗୋଟେ କମ୍ବିଂ ଅପରେସନ ଗୋଟେ ଆରମ୍ଭ କରିଛି। ତେବେ ସେଥିରେ ମଧ୍ୟ ଯଦି ଆମେ ଦେଖିବା ଯେ ବିଶେଷ ଭାବରେ ସଫଳତା ହାସଲ କରିପାରିନାହିଁ ଏପର୍ଯ୍ୟନ୍ତ ବନ ବିଭାଗ। କାରଣ 3 ଦିନ 4 ଦିନ ଗଲା ପରେ ମଧ୍ୟ ଆଜି ମାତ୍ର 5 ଜଣଙ୍କୁ ଗିରଫ କରିଛି ପୋଲିସ। ଏବଂ ସେ ବି ପୁଣି ଦେଖିବା ଯଦି ସେ ସ୍ଥାନୀୟ ଯେଉଁ ଛୋଟ ମୋଟ ଶିକାରୀ ଅଛନ୍ତି ସେମାନଙ୍କୁ ଗିରଫ କରାଯାଇଛି ଏବଂ ପଚରା ଉଚରା ଜାରି ରଖିଛି। ତେବେ ଯଦି ସୂଚନା ଦେବା ପାଇଁ ଚାହିଁବି ଯେ ଯେଉଁଦିନ ଏ ଘଟଣା ଘଟିଲା ସେଦିନ ଯେଉଁ ପୂର୍ବରୁ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଥିଲେ ସିଏ ବନ ବିଭାଗକୁ ଖବର ଦେଇଥିଲେ ଦିନ 12ଟା ସମୟରେ ଯେ କିଛି ବଙ୍ଗୀୟ ଶିକାରୀ ଆସିଛନ୍ତି ଶିମିଳିପାଳ ଭିତରକୁ ଶିକାର ପାଇଁ ଏବଂ ସେମାନେ ଶିମିଳିପାଳ ଭିତରେ ଶିକାର ପାଇଁ ଜଗି ବସିଛନ୍ତି। ତେବେ ଏ ଘଟଣା ସମ୍ପର୍କରେ ଯେତେବେଳେ ବନ ବିଭାଗ ଖବର ପାଇଲା, ସେ ହାଲୁକା ଠାଉରେଇଥିଲା ଖବରକୁ ଏବଂ ସେଭଳିଆ ପଦକ୍ଷେପ ନେଇନଥିଲା। ଏବଂ ଯେଉଁ ପ୍ରତିଦିନ ପେଟ୍ରୋଲିଂ କରନ୍ତି ଯେଉଁ ବନ କର୍ମଚାରୀମାନେ, ସେମାନଙ୍କୁ ମଧ୍ୟ ସେଭଳିଆ ସୂଚନା ଦିଆଯାଇନଥିଲା, ଯାହାଫଳରେ କି ସେମାନେ ହାତରେ ଖଣ୍ଡିଏ ବାଡ଼ିଟିଏ ଧରି ସେମାନେ ଯାଇଥିଲେ ପେଟ୍ରୋଲିଂକୁ ଏବଂ ତାପରେ ଯେଉଁ ଶିକାରୀ ଥିଲେ ସେମାନେ ଗୁଳି ଚାଳନା କରିଥିଲେ।
ବାଡ଼ି ଥିଲା ଏବଂ ଜଙ୍ଗଲ ସୁରକ୍ଷା ଦେବା ପାଇଁ।